ବର୍ଷା ରାତିକି ହବ, ଆପଣ ଯଦି ଏବେ ଛତା ଖୋଲିଦେବେ କେମିତି ହବ କହିଲେ?
ଆପଣ ବହୁତ କଥା ଲୁଚଉଛନ୍ତି ମ୍ୟାଡାମ।
ଆଉ କିଛି କଥା ମୁଁ ଲୁଚଉ ନାହିଁ। ସବୁ ଜିନିଷଠୁ ଦେଖନ୍ତୁ, ଯେହେତୁ କିଛି ଜିନିଷ ଏବେ କ୍ଲିଅର ହେଇନି, ମୁଁ ଆପଣଙ୍କୁ କେମିତି କ୍ଲିଅର କହିବି?
ଏଠି ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ ଯେ ମାଲିକ ସଂଘର ଯେଉଁମାନେ ଅଛନ୍ତି ବରିଷ୍ଠ ନେତୃବୃନ୍ଦ, ସେ କହିଲେ କଳାକାର କିଏ ଯେ ଆମେ ଟଙ୍କା ଦେଲେ ସେ ଶୋ କରିବେ, ତେଣୁ ଆମର ଯାହାକୁ ଇଚ୍ଛା ଆମେ ତାକୁ ନେଇକି ମଞ୍ଚକୁ ନେବୁ।
କିଏ କହିଲେ ଏ କଥା?
ଏଟା ପବିତ୍ର ବାବୁ କହିଲେ ଯେ କଳାକାର କିଏ, ବାପି ପଣ୍ଡାଙ୍କର ପ୍ରତିକ୍ରିୟାରେ ସେ କହିଥିଲେ ଏଟା।
କଣ କହିଥିଲେ?
କହିଲେ କଳାକାର କିଏ?
କଳାକାର କିଏ? ବୋଧେ ସେ ଜାଣିନଥିବେ କଳାକାର କିଏ, ନହେଲେ ସେ କହିନଥାନ୍ତେ। ଯିଏ କଳାକାର କିଏ ଜାଣିଥିବ ସେ କେବେ କହିବନି କଳାକାର କିଏ। ଆପଣ କହିପାରିବେ କଳାକାର କିଏ? ମୁଁ କହିପାରିବି କଳାକାର କିଏ? କଳାକାର ହେଉଛି ଭଗବାନଙ୍କର ଅବଦାନ। କଳାଟା ସମସ୍ତଙ୍କ ଦେହରେ ନଥାଏ। ଏଇଟା ଆପଣ ମାନୁଛନ୍ତି ନା ମାନୁନାହାନ୍ତି?
ସ୍ୱୀକାର କରୁଛୁ।
ମାନୁଛନ୍ତି ତ? ତେଣୁ କଳାକାର କିଏ ଯିଏ କହିଥିବ, ହୁଏତ ତାଙ୍କର ଜ୍ଞାନ ନଥିବ କଳାକାରଙ୍କ ବିଷୟରେ, କଳାକାରକୁ ଚିହ୍ନିବାର ତାଙ୍କର ଜ୍ଞାନ ନଥିବ, ସେଥିପାଇଁ କହିଥିବେ କଳାକାର କିଏ। ଆଉ ଯୋଉ ଯାହା କଥା ତାଙ୍କ କଥା କହୁଛନ୍ତି, ମୁଁ ଟିକେ ବହୁତ ଅପସେଟ୍ ଥିଲି, ମୋବାଇଲ ଖେଳଉନଥିଲି, ମୁଁ ସତ ସେଗୁଡ଼ା ସବୁ ଜାଣେନି। ସେ କେତେ ଦିନର ମାଲିକ କହିପାରିବେ ଆପଣ?
ମୁଁ ଜାଣିନି।
ଆଉ ଜାଣି ତ ନାହାନ୍ତି କହିବେ।
ହଁ, ସେ କେତେ ଦିନର ମାଲିକ ସେଟା ମୁଁ ଅବଗତ ନାହିଁ।
ଆପଣ ଜାଣିବା ପାଇଁ ଚେଷ୍ଟା କରିବେ ସେ କେତେ ଦିନର ମାଲିକ। କଳାକାର 40 ବର୍ଷର, ଏବେ ବି ଆପଣ ଦେଖନ୍ତୁ ଯାତ୍ରାରେ ଅଛନ୍ତି 40 ବର୍ଷର କଳାକାର, 50 ବର୍ଷର କଳାକାର, ଅବସରଗତ ଯୋଉ ବର୍ଷିଆନ କଳାକାର ଅଛନ୍ତି। ତେଣୁ ସେ କହିଦେଲେ କାହା କହିବାଟା କଣ ଆଉ କାହା ପାଟିରେ ହାତ ଦେଇ ହବ କି ଆଜ୍ଞା? ତାକୁ ଭଲ ଲାଗିଲା କହିଲେ। ସମସ୍ତଙ୍କ ସ୍ୱଭାବ, ଆପଣ ଯୋଉଟା ଏଇ ଟିକେ ପୂର୍ବରୁ କହିଲେ, ଆପଣ କାହିଁକି ସାମ୍ନାକୁ ଆସୁଛନ୍ତି, ଆପଣ ଯେମିତି ରୋକଠୋକ କହୁଛନ୍ତି କେହି କହୁନାହାନ୍ତି। ମୋ ସ୍ୱଭାବ ଏଇଆ ମୁଁ କହିଲି, ତାଙ୍କ ସ୍ୱଭାବ ସେଇଆ ବୋଲି ସେ ସେଇଆ କହିଲେ।
ଖାଲି ସେତିକି କହିନାହାନ୍ତି, ସେ କହିଲେ ମାଲିକ ହଉଛନ୍ତି ସର୍ବେ ସର୍ବା, ମାଲିକ ଯାହା କିଛି କରିପାରିବ। ଏଇ ୱାର୍ଡ ମଧ୍ୟ ଆମ ପାଖରେ ଅଛି ରେକର୍ଡିଂ ସହ, ମାଲିକ ସର୍ବେ ସର୍ବା।
ମାଲିକ ହଉଛନ୍ତି ସର୍ବେ ସର୍ବା, କିନ୍ତୁ ସେ ମାଲିକ ହଉଛନ୍ତି ଉପର ବାଲା, ସିଏ ହଉଛନ୍ତି ସର୍ବେ ସର୍ବା। ସେ ଠିକ କହିଛନ୍ତି, ମାଲିକ ସର୍ବେ ସର୍ବା, ମାଲିକ ଉପରେ ଅଛନ୍ତି, ସିଏ ହଉଛନ୍ତି ସର୍ବେ ସର୍ବା।
ଯେ ପ୍ରକୃତରେ ଯାତ୍ରା ମାଲିକ କଳାକାରକୁ ପରିଚୟ ଦିଏ ନା କଳାକାର ଗୋଟେ ଯାତ୍ରା ପାର୍ଟିକୁ ପରିଚୟ ଦିଏ?
ଉଭୟ ଉଭୟଙ୍କୁ ପରିଚୟ ଦିଅନ୍ତି। ଯା କଳାକାର ବିହୀନ ଯାତ୍ରା ପାର୍ଟି ହେଇପାରିବନି। ଯାତ୍ରା ପାର୍ଟିଟା ନହେଲେ ବି କଳାକାର ସେଠି ନାଇଁ। ଯାତ୍ରା ପାର୍ଟି ନହେଲେ ଶୁଣନ୍ତୁ, କଳାକାର ତା କଳା ପରିବେଷଣ କରିପାରିବ, ତାର କଳାକାରର ପରିଚୟ ରହିବ। କିନ୍ତୁ ଆମେ କଣ କରୁଛୁ, ଆମେ ପାର୍ଟିରେ ଆମ ପେସା ବୋଲି କରି ଆମେ ପେଟ ପୋଷଣ କରିପାରୁଛୁ, ଆମ ପେଟ ପୋଷଣ ହେଇନପାରେ। ଯାତ୍ରା ପାର୍ଟି ନହେଲେ ଆମ ପେଟ ପୋଷଣ ନ ହେଇପାରେ, କିନ୍ତୁ ଆମେ ଯେ ଗୋଟେ କଳାକାର ନୁହଁ ଏଇଟା ଆମକୁ କେହି କହିପାରିବେନି। ଏବେ ବି ଦେଖନ୍ତୁ ବହୁତ କଳାକାର ଯାତ୍ରା ପାର୍ଟି ଅଛନ୍ତି, ନିଜ ଯାତ୍ରା ପାର୍ଟି ନାହାନ୍ତି, ଆପଣଙ୍କ ତାକୁ କଳାକାରରେ ଗଣୁନାହାନ୍ତି। କଳା ଗୋଟେ ଚିତ୍ର ଆଙ୍କୁଥିବା ଗୋଟେ କଳାକାରକୁ ବି କଳାକାର କୁହାଯାଏ, ସେ କଣ କୌଣସି ଯାତ୍ରା ପାର୍ଟିରେ ଅଛି? ଗୋଟେ ଓଡ଼ିଶୀ ନୃତ୍ୟ କରୁଥିବା ଗୋଟେ ଯୋଉ ଓଡ଼ିଶୀ ନୃତ୍ୟ ତାଙ୍କୁ ବି କଳାକାର କୁହାଯାଏ, ସେ କଣ କୌଣସି ଯାତ୍ରା ପାର୍ଟିରେ ଅଛନ୍ତି? ଗୋଟେ ଡ୍ରଇଂ କରୁଥିବା କିମ୍ବା ଗୋଟେ ମୂର୍ତ୍ତି ଆଙ୍କୁଥିବା କଳାକାରକୁ ବି କଳାକାର କୁହାଯାଏ, ସେ କଣ କୌଣସି ଯାତ୍ରା ପାର୍ଟିରେ ଅଛନ୍ତି? ୟାର ଉତ୍ତର ଆପଣମାନେ ରଖିବେ ଦର୍ଶକ ବନ୍ଧୁ, ମୁଁ ଠିକ କହୁଛି କି ଭୁଲ କହୁଛି। କଳାକାର କେହି ତିଆରି କରିନଥାନ୍ତି, କଳାକାରଙ୍କୁ ଭଗବାନ ତିଆରି କରିଛନ୍ତି, ଏଇଟାକୁ ମାନିବାକୁ ପଡ଼ିବ। କଳା ଅଭିନୟ ହଉ, ଯାଦୁ ହଉ ବା ଯୋଉ ଚିତ୍ରକଳା ହଉ, ଯେକୌଣସି କଳା ହଉ, କଳା ଥିବା ଲୋକଙ୍କୁ କଳାକାର କୁହାଯାଏ। ଆଉ କଳା ଭଗବାନ ଦିଅନ୍ତି ମଣିଷ ଦେହରେ। ଯେତେବେଳେ ଛୁଆଟେ ଜନ୍ମ ହୁଏ, ସେ ମା ବାପା ଡାକିଲା ବେଳେ ସେତେବେଳେ ବି ଗୋଟେ ଗୀତଟା ବାଜିଲା, ତାକୁ କହିଦିଅନ୍ତି, ଆରେ ଆଠି କଳା ଅଛି ରେ, ହେଲା। ସେଠି କୌଣସି ଯାତ୍ରା ପାର୍ଟି ତାକୁ ତିଆରି କରିନଥାଏ।
ଆଚ୍ଛା ମ୍ୟାଡ଼ାମ, ଏଠି ଆଉ ଗୋଟେ ବଡ଼ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି ଯେ ଆପଣ ସବୁଠୁ ବଡ଼ କଥା କହିଥିଲେ ଯେ ମୋତେ ଯୋଉ ଯେ ବୟକଟ୍ କରିକି ଦେଖ, କିନ୍ତୁ ଏଠି ମୁଁ ଆପଣଙ୍କୁ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣଙ୍କୁ ଯାତ୍ରା ପାର୍ଟି ବ୍ୟାନ୍ କରିଦିଏ।
କହୁଛନ୍ତି ଆପଣ ଦେଖନ୍ତୁ, ମୁଁ ଯୋଉଟା ବି ବାଇଟ୍ ଦେଇଥିଲି ଆପଣ ଏବେ ମୋ ସାମ୍ନାରେ ଚଲାନ୍ତୁ, ଆପଣ ସେଇଟାକୁ ନମିତା ଦେଲେ ଚ୍ୟାଲେଞ୍ଜ, ନମିତା କହିଲେ ମତେ ବାୟକଟ କରି ଦେଖ, ମୁଁ ସେଇଟାକୁ ବି ଦେଖୁଥିଲି। ମୁଁ କହିଛି ମତେ ବାୟକଟ କଣ ବୟକଟ କରିଦେଲେ ମୋର କିଛି ଦୁଃଖ ନାହିଁ, ମତେ ବୟକଟ କରିଦିଅନ୍ତୁ, ମୋର କିଛି ଦୁଃଖ ନାହିଁ।
ତାପରେ ଗୋଟେ ମାଲିକ ସଂଘକୁ ଚ୍ୟାଲେଞ୍ଜ ହେଲା ବୋଲି ତାଙ୍କୁ ବାଧିଲା। ସେ କହୁଛି ସେ ଯୋଉ ୱାର୍ଡଟା କହିଲେ ଆମକୁ ବହୁତ ବାଧିଲା।
ତାଙ୍କୁ ବାଧିଥିବ, ମୁଁ କିନ୍ତୁ କାହାକୁ ବାଧିଲା ଭଳିଆ କଥା କହିନି। ମୁଁ କହିଛି
ଯଦି ବୟକଟ କରିଦେବେ?
କରିଦେବେ, କିଛି ନାହିଁ।
ସେଥିରେ କ'ଣ ଅଛି?
ଆପଣ ଅଭିନୟ କରିବେନି?
ବୟକଟ ସୁମନ୍ତ, ନମିତା ଭୂୟାଁ ଭୟ କରୁନାହାନ୍ତି, କିନ୍ତୁ ଆମେ ଦେଖୁଛେ
ଅଭିନୟ ମୁଁ ଯଦି ଚାହିଁବି କରିବିନି କାହିଁକି?
ଆଉ କୋଉଠି କରିବ ଅଭିନୟ?
ଏପଟେ ଯାତ୍ରା ପାର୍ଟି ମାଲିକମାନେ ଏକତ୍ରିତ ହେଉଛନ୍ତି, ବୈଠକ ପରେ ବୈଠକ ହେଉଛି,
କୋଉଠି କରିବି ମାନେ?
ଯେତେବେଳେ ଆପଣଙ୍କୁ ଯୋଉ ଯାତ୍ରା ମାଲିକ ମାନେ ଏକାଠି ହେଇଛନ୍ତି, ଯୋଉ ଏ କ୍ଲାସ ପାର୍ଟି କୁହାଯାଏ, 18 20ଟି ପାର୍ଟି।
କିନ୍ତୁ କଳାକାର ସଂଘ ଏକତ୍ରିତ ହୋଇପାରୁନାହାନ୍ତି। କୌଣସି ଭୟ ରହୁଛି?
ପାର୍ଟି ଏ କ୍ଲାସ ହଉ, ବି କ୍ଲାସ ହଉ, ସି କ୍ଲାସ ହଉ, ପାର୍ଟି ପାର୍ଟି ହେଲା। ଯଦି ମୋର ଅଭିନୟ କରିଥିବ, ମୁଁ ସିରିଏଲ ଅଭିନୟ କରିପାରିବିନି ନା? ମତେ ସିରିଏଲ ମା ରୋଲ ଦେବେନି ନା ଭାଉଜ ରୋଲ ଦେବେନି ନା ମୁଁ ଇନଷ୍ଟାରେ ରୋଲ କରିପାରିବିନି, ମୁଁ ୟୁଟ୍ୟୁବରେ ରୋଲ କରିପାରିବିନି। ମୁଁ ନିଜେ ପର୍ସନାଲ ଗୋଟେ ଆଇଡି କରିକି ଅଭିନୟ କରିବି, ମୁଁ ଡ୍ରାମାରେ ଅଭିନୟ କରିବି। ଅଭିନୟଟା କିଏ କାହାର ବନ୍ଦ କରିବ? ଘରେ ଘରେ ଛୁଆ ପାଇଁ ଇନଷ୍ଟାରେ ଅଭିନୟ କରୁଛନ୍ତି। ଅଭିନୟଟା ତ ଅଭିନୟ ନା।
ଆପଣଙ୍କୁ ସିରିଏଲରୁ ଅଫର ଆସିଛି?
ଆସିନାହିଁ, ଟ୍ରାଏ କଲେ ଆସିପାରେ। ଯଦି ଆସିପାଇଲା କରିବି, ଯଦି ନାହିଁ ନାଇଁ। ମୁଁ କହିଲି ଏଇଟା ଉଦାହରଣ ନୁହଁ। ଜଣେ ଅଭିନୟ କରିବାକୁ ଚାହିଁଲେ ବିଭିନ୍ନ ପ୍ରକାର ସଂସ୍ଥା ଅଛି, ଅଭିନୟ କରିପାରିବ। ତେଣୁ ଆପଣ ଯୋଉ କହୁଛନ୍ତି ବୟକଟ କଥା, ମୋର କିଛି ଦୁଃଖ ନାହିଁ।
ଅନୁଶୋଚନା ରହିବନି, ଟିକେ ଦୁଃଖ ରହିବନି, ଯେତେ ଆପଣ 20 ବର୍ଷ କାଳ ନିରବଚ୍ଛିନ୍ନ ଭାବରେ ଯାତ୍ରାରେ କାମ କରୁଛନ୍ତି?
ମଲା ପର୍ଯ୍ୟନ୍ତ ରହିଥାନ୍ତି ନା କଣ? ମୁଁ ମଲା ପର୍ଯ୍ୟନ୍ତ ଏ ସଂସ୍ଥାରେ ରହିଥାନ୍ତି କି? ମୋର ତ ଦିନେ ନା ଦିନେ ଛାଡ଼ିବାର ଥିଲା ନା, ତ ମୁଁ ଏବେ ଛାଡ଼ିଦେଲା ଆହୁରି ବହୁତ ଖୁସି ହେବି। ମୋର କାହିଁକିନା ଲୋଭ ହବ ପଇସା।
ମାନେ ନିଜେ ଛାଡ଼ିଲେ ବହୁତ ଖୁସି ହେବେ?
ମୋର ପଇସା ପ୍ରତି ଲୋଭ ହବ। ଆଗେ ଫାଷ୍ଟ ଭାବିଥିଲି ଛୁଆ ହେଲା ପରେ ଘର ଯାତ୍ରା ପାଟି ଛାଡ଼ିଦେବି। ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିଦଉଛି, ମୁଁ ଏମିତିରେ ବି ବହୁତ ମୋ ପର୍ସନାଲି ଯୋଉ ଆମର
ନା, ସେ ପାର୍ଟକୁ ଯିବା। ନିଜେ ଛାଡ଼ିଦେବେ ନା ଆପଣଙ୍କୁ ବାହାର କରିଦେଲେ ଆପଣ ଖୁସି ହେବେ?
ବାହାର କରିଦେଲେ ବରଂ ବେଶୀ ଖୁସି ହେବି, କାହିଁକିନା ମୁଁ ଯେତେବେଳେ ମତେ ବାହାର ନ କଲେ ମୋର ଲୋଭ ରହିବ ପଇସା ପ୍ରତି। ଗୋଟାଏ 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 ଆହୁରି ସ୍ୱପ୍ନ ମଣିଷର ବଢି ଚାଲିବ।
ଆଚ୍ଛା, ଯଦି ବାହାର କରିଦେଲେ ଖୁସି ହେବେ?
ବାହାର କରିଦେଲେ ବହୁତ ଖୁସି, ଆଉ ତ ଉପାୟ ନାହିଁ, ଆଉ ବାଧ୍ୟତାମୂଳକ ଘରେ ରହିବି, ମୋର ଘରେ ଗଛ ଫଛ ଲଗେଇବି।
ତାହେଲେ ଆପଣ ଶୋ କଜର ଉତ୍ତର କାହିଁକି ରଖିବେ? ଯଦି ବାହାର କରିଦେଲେ ଖୁସି ହେବେ, ତାହେଲେ ଆପଣ ଶୋ କଜର ଉତ୍ତର ରଖିବା ଦରକାର।
ଉତ୍ତର ସେଟା ଓଡିଆ କଣ ମତେ କହିଲେ ମୁଁ ବୁଝିପାରୁନି।
କାରଣ ଦର୍ଶାଅ ନୋଟିସ।
କାରଣ ଦର୍ଶେଇବି? ମତେ କାରଣ ଦର୍ଶାଇବା ପାଇଁ କହିଲେ ମୁଁ କାରଣ ଦର୍ଶେଇବିନି। କାରଣଟା ଆପଣ ପଚାରିବେ ଯେ ଏଇଟା କଣ ପାଇଁ କାରଣ, ମୁଁ ତା କାରଣଟା ଦର୍ଶେଇବିନି? କାରଣଟା ଦର୍ଶେଇବି। ଆଉ ତା ମାନେ
କାରଣ ନ ଦର୍ଶେଇଲେ ତ ସେ ଆପେ ଆପେ ବାହାର କରିଦେବେ।
କାହିଁ କାରଣ ଦର୍ଶେଇଲେ ଯେ ବାହାର କରିବେନି ବୋଲି ଆପଣ ମାନେ କାହିଁ ଭାବୁଛନ୍ତି? କାରଣ ଦର୍ଶେଇଲେ ବି ତ ବାହାର କରିଦେଇପାରିବେ।
ଯେ ଆପଣ କ୍ଷମା ମାଗିବେନି ତାଙ୍କୁ, ମାଲିକ ମାନଙ୍କୁ?
କାହିଁ, ମତେ ତ ସେମିତି କିଛି କହିନାହାନ୍ତି, ଆପଣ କାହିଁ କହୁଛନ୍ତି?
ଯଦି କ୍ଷମା ମାଗିବା ପାଇଁ କୁହନ୍ତି ଆପଣଙ୍କୁ?
ମୁଁ ତ କିଛି ଭୁଲ କରିନି କ୍ଷମା ମାଗିଲା ଭଳିଆ। କ୍ଷମା ମାଗିଲା ଭଳିଆ ମୁଁ ତ କାହିଁ ଅନୁଭବ କରିନି, ମୁଁ କିଛି ଭୁଲ କରିନି।
ଗୋଟେ କଳାକାରକୁ ଆପଣ ସମର୍ଥନ କରିଛନ୍ତି, ଆପଣ କିନ୍ତୁ ତାଙ୍କୁ ମାଡ଼ ମାରିବା ଭୁଲ ହେଇଛି, କିନ୍ତୁ ଏପଟେ ମାଲିକ ଏକାଠି ହେଲେ, ଅନ୍ୟ କଳାକାର ବାହାରୁ ନାହାନ୍ତି, କିନ୍ତୁ ଆପଣ କହୁଛନ୍ତି ଯେ ମୁଁ କ୍ଷମା ମାଗିବିନି, ଯଦି ମୋତେ ସେ କହିବେ କ୍ଷମା ମାଗିବିନି।
ସେ କଣ କହିବେ ନ କହିବେ କୁହନ୍ତୁ, ଆପଣ ଖାଲି ଆଗତୁରା ହେଇକି ମତେ ଏତେ ପ୍ରଶ୍ନ ପଚାରିଲେ ମୁଁ କଣ କହିବି କହିଲେ? ସିଏ ଯେତିକି ନ କହୁଛନ୍ତି ଆପଣ ତାଠୁ ଅଧିକା ପ୍ରଶ୍ନ ମତେ କରୁଛନ୍ତି।
ଆପଣ ଟିକେ ଅଡୁଆରେ ପଡୁଛନ୍ତି ବୋଧେ ଉତ୍ତର ଦେବା।
ନା, ଏମିତି ଅଜବ ପ୍ରଶ୍ନର ମଣିଷ କଣ ଉତ୍ତର ଦବ? ଯଦି କହିବେ କୁହନ୍ତୁ, ଯଦି କହିଲେ ସେତେବେଳେ ଯଦିର ଉତ୍ତର ଲାଗିବ।
ଆଚ୍ଛା ମ୍ୟାଡାମ, ଏ ଯାତ୍ରା ଜଗତରେ ଯୋଉ କଣ୍ଟ୍ରୋଭର୍ସି, ଇଏ ଗୋଟେ ବିବାଦ ସୃଷ୍ଟି କରେନି? ଦର୍ଶକ ଆଦୃତ ଯୋଉ ଲାଭ କରିବା କଥା ଯାତ୍ରା, ତାହା କ୍ଷୁଣ୍ଣ ହଉନି?
ନିଶ୍ଚିତ। ଯେହେତୁ ଦେଖନ୍ତୁ, ଆପଣ ଏଇନେ କହିଲେ ଯେ ଆପଣ ଚ୍ୟାଲେଞ୍ଜ ଦେଲେ ମତେ ବାୟକଟ କରନ୍ତୁ। ମୁଁ କହିଲି, ମତେ ସେଠି କ୍ୱେଶ୍ଚନ କରାଯାଇଥିଲା ଯେ ନରି ପଣ୍ଡାକୁ ଯାତ୍ରାରୁ ବ୍ୟାନ୍ କରାଗଲା, ସେ ବାବଦରେ ଆପଣ କଣ କହୁଛନ୍ତି? ତ ମୁଁ ତାର ଉତ୍ତର ରଖିଲି ଯେ ଯାତ୍ରାରୁ ବ୍ୟାନ୍ କରିବାକୁ ସେମାନେ କିଏ? ସେ ତାଙ୍କ ସଂସ୍ଥାରୁ ବାହାର କରିଛନ୍ତି। ତାପରେ ମତେ କ୍ୱେଶ୍ଚନ ହେଇଥିଲା ଯେ ଆପଣ ଏତେ ସତ କଥା କହୁଛନ୍ତି ଯେ ହଁ, ମୁଁ କହିଥିଲି ଯେ ଯେହେତୁ ଆଗରୁ ତାଙ୍କର ଭାଇଚାରା ଠିକ ନଥିଲା, ତାଙ୍କର ମୁରବୀ ପଣିଆ ଠିକ ନଥିଲା ବୋଲି କଳାକାର ଇଏ ହେଉଥିଲା, ଆଜି ତାଙ୍କ ଠିକ। ଏ କଥାଟା କାହିଁକି କହିଥିଲି? ତା ପୂର୍ବରୁ ସେ ନିଜେ ତାଙ୍କର ଯିଏ ପୂର୍ବତନ ଉପସଭାପତି ତାଙ୍କ ଆଇଡିରେ ଲେଖି ଛାଡ଼ିଥିଲେ, ଆମ ସଂଘ ଏବେ କୋମାରେ ପଡ଼ିଛି। ତେଣୁ ମୋ ଜାଣିବାରେ ମୁଁ ସେଇଟା ବି କିଛି ଭୁଲ କହିନାହିଁ। ତୃତୀୟ କ୍ୱେଶ୍ଚନ ସେ ମୋତେ କରିଥିଲେ ଯେ ସତ କହୁଛନ୍ତି, ଆପଣଙ୍କୁ ଡର ଲାଗୁନି? ମୁଁ କହିଲି ମୁଁ ସତ କହିବାରେ କେବେ ଡରେ ନାହିଁ। ଏଥିପାଇଁ ଯଦି ମୋତେ ବାୟକଟ କରନ୍ତି ମୋର କିଛି ଦୁଃଖ ନାହିଁ। ତ ତାକୁ ବିଭିନ୍ନ ଅଳଙ୍କାର ନେଇକି ନମିତା ସିଧା ଚ୍ୟାଲେଞ୍ଜ କଲେ ମାଲିକ ସଂଘକୁ, ନମିତା ଟକ୍କର ଦେଲେ ମାଲିକମାନଙ୍କୁ। ଏଇଟା ବି ଏକ ପ୍ରକାର ସେମାନେ ଆମ